अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଦକ୍ଷିଣା, ଆପଣ ପୂଜା ପାଠ ଯଜ୍ଞ ଯାହା କରିବା କଥା କରନ୍ତୁ, କିନ୍ତୁ ସେ ମାନିକୁ ଅଭିଠୁ ଅଲଗା କରିଦିଅନ୍ତୁ। ଆପଣ ଯେତିକି ମାଗିବେ ଆପଣଙ୍କୁ ସେତିକି ଦକ୍ଷିଣା ମିଳିଯିବ।
ମନ୍ଦିରରେ ଛିଡ଼ା ହେଇ ଆପଣମାନେ ମୋତେ ପାପ କରିବା ପାଇଁ ଲୋଭ ଦେଖାଉଛନ୍ତି।
ଆପଣ ଚେଷ୍ଟା ତ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ।
ରାଘବ, ମାନିକୁ ଘରୁ ବାହାର କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଛ ସେ ଚେଷ୍ଟା ବନ୍ଦ କରିଦିଅ।
ଖୁଡ଼ି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଠିକ୍ସେ ବୁଝିପାରିଲିନି। ସେ ମାନି ଆମ ରାସ୍ତାରେ ସବୁଠୁ ବଡ଼ ଅବଷ୍ଟାକଲ ସାଜି ଛିଡ଼ା ହେଇଛି, ଆଉ ଆପଣ ଚାହୁଁଛନ୍ତି କି ମୁଁ ତାକୁ ଏ ଘରୁ ବାହାର କରିବିନି?
ହଁ, ତମେ ବହୁତ ଥର ଚେଷ୍ଟା କଲଣି, କିନ୍ତୁ ଲାଭ କ'ଣ ହେଇଛି? ତମେ ସଫଳ ହେଇପାରିଛ?
ମାନୁଛି ମୁଁ ସଫଳ ହେଇନି, କିନ୍ତୁ ଦି ଥର ମୁଁ ତା ଉପରେ ଆଟେମ୍ପ୍ଟ ନେଇଛି। ପ୍ରଥମ ଥର ମୋ ଲୋକମାନେ ଅଯଥାରେ ଅଭି ଉପରେ ଆଟାକ୍ କରି ମୋ କାମକୁ ଖରାପ କରିଦେଲେ, ଆଉ ସେକେଣ୍ଡ ଟାଇମ୍ ମୁଁ ଗୋଟେ ବହୁତ ଭଲ ପ୍ଲାନ୍ ବନେଇଥିଲି, କିନ୍ତୁ ମୋର ଗୋଟେ ଛୋଟିଆ ଭୁଲ ପାଇଁ।
ଏଥର ତମେ ଛୋଟ ଭୁଲ କଲ, ତାପରେ ବଡ଼ ଭୁଲ କରିବ, ଆଉ ତାପରେ ଧରା ପଡ଼ିଲେ ଜେଲ୍ ବି ଯିବାକୁ ପଡ଼ିବ।
ତାହେଲେ ଆପଣ କୁହନ୍ତୁ ମୁଁ କ'ଣ କରିବି? ସେ ମାନେ ସବୁବେଳେ ପାଇଁ ମୋ ଉପରେ ଆଖି ରଖିଛେ, ଘରେ ବାହାରେ ଅଫିସରେ ସବୁ ଜାଗାରେ। କିନ୍ତୁ ଖୁଡ଼ି ଗୋଟେ କଥା ମନେ ରଖନ୍ତୁ, ସେ ମାନେ ଯେ ପର୍ଯ୍ୟନ୍ତ ଏ ଘରେ ଅଛି ଆମେ ଆମ ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେବାନି।
ରାଘବ, ତମର ମନେ ଅଛି ମକର ସଂକ୍ରାନ୍ତି ପୂଜା ପାଇଁ ଯେଉଁ ନନା ଆମ ଘରକୁ ଆସିଥିଲେ ସେ କ'ଣ କହିଥିଲେ?
ହଁ, ମନେ ଅଛି, ମୋର ସବୁ କଥା ମନେ ଅଛି। ସେ କହିଥିଲେ ଅଭି ଆଉ ମାନିର ପୂର୍ବଜନ୍ମର କିଛି କନେକ୍ସନ୍ ଅଛି, କିନ୍ତୁ ମୁଁ ସେ ପୁନର୍ଜନ୍ମ ଆଉ ରିବାର୍ଥ ପରି ବାଜ୍ୟ କଥାକୁ ଆଦୌ ବିଶ୍ୱାସ କରେନି।
ରାଗନି ରାଘବ, ଆମକୁ ଏବେ ବହୁତ ଦୂର ଯିବାକୁ ହବ। ମୁଁ ଗୋଟେ କଥା ଭାବୁଛି, ଚାଲ ଆମେ କାଲି ସକାଳେ ମନ୍ଦିର ଯିବା। ମନ୍ଦିର ଯାଇ ସେ ନନାଙ୍କୁ ଦେଖା କରିବା ଆଉ ତାଙ୍କୁ ପଚାରିବା ଏ ପୁନର୍ଜନ୍ମ କଥାଟା କେତେ ସତ।
ତା ଦ୍ୱାରା ଆମର କ'ଣ ହବ?
କାହିଁକି କେଜାଣି ମୋର ସନ୍ଦେହ ହେଉଛି ମାନି ଆଉ ଅଭି ଭିତରେ କିଛି ତ ଗୋଟେ ଅଛି। ସେମାନେ ଦି ଜଣ ମିଶି କିଛି ଗୋଟେ ଚାଲ ଚଲେଇଛନ୍ତି।
ସୋ
ଆମେ ବି କଣ୍ଟାକୁ କଣ୍ଟାରେ କାଢ଼ିବା, ମାନେ ସେ ଦି ଜଣଙ୍କୁ ଅଲଗା କରିବାକୁ ହବ।
କେମିତି କରିବା? ମାନେ ଆପଣଙ୍କ ପ୍ଲାନ୍ କ'ଣ?
ସେ ନନାଙ୍କ ସହିତ ଯାଇ ଦେଖା କରିବାକୁ ପଡ଼ିବ।
ଓକେ, ଯିବା।
ମୋ ପ୍ଲାନ୍ ଶୁଣ। ମୁଁ ପୂଜା କରିବାକୁ ଯାଉଛି ବୋଲି କହି ଘରୁ ବାହାରି ଯିବି, ଆଉ ତମେ ସକାଳ 7:30 ସୁଦ୍ଧା ମନ୍ଦିରରେ ଯାଇ ପହଞ୍ଚିଯିବ। ଯେମିତି ବି ହଉ ଆମକୁ ସେ ନନାଙ୍କୁ ଆମ ହାତକୁ ଆଣିବାକୁ ପଡ଼ିବ।
ଓଁ ପରମ ବ୍ରହ୍ମ ସ୍ୱରୂପିଣୀ ଝଙ୍କଡ଼େ ନିବାସ ଅଷ୍ଟଭୁଜା ବେଶ। ଓଁ ଏଷ ଅପହାର ନୈବେଦ୍ୟଂ ସ୍ୱାହಂ ଭଗବତୀ ନମୋ ନମଃ। ବୋହୁମା, ଆଜି ଆପଣ ଏତେ ସକାଳୁ ପୂଜା କରିବା ପାଇଁ ଆସିଲେ?
ନନା, ଆପଣ ଯେତେବେଳେ ମକର ସଂକ୍ରାନ୍ତି ପୂଜା ପାଇଁ ଆମ ଘରକୁ ଆସିଥିଲେ ସେତେବେଳେ ଅଭି ଆଉ ଆମ ଘରେ ଯେଉଁ ଝିଅ ଅଛି ମାନେ ମାନି, ତାଙ୍କୁ ଦେଖିକି ଆପଣ ଗୋଟେ କଥା କହିଥିଲେ, ଆପଣଙ୍କର ମନେ ଅଛି? କ'ଣ କହିଥିଲେ ଆପଣ ଟିକେ ମନେ ପକେଇକି ଆଉଥରେ କହିଲେ?
ମୋର ଯାହା ବିଶ୍ୱାସ, ଗତ ଜନ୍ମରେ ଦୁଇ ଜଣଙ୍କର କିଛି ନା କିଛି ଗୋଟେ ସମ୍ପର୍କ ଥିଲା। ହଁ, ମନେ ପଡ଼ିଲା। ଯାହା ମୁଁ ଦେଖିଥିଲି ସେମାନଙ୍କର ପୂର୍ବ ଜନ୍ମରେ ଗୋଟେ ନିବିଡ଼ ସମ୍ପର୍କ ଥିଲା, ଭଲ ପାଇବା ଆଉ ଜୀବନସାଥୀର ସମ୍ପର୍କ। ସବୁ ବିଧିର ବିଧାନ, ଏ ଜନ୍ମରେ ପୁଣି ସେମାନେ ପାଖକୁ ଆସିଯାଇଛନ୍ତି। ସେମାନେ କେହି କାହାଠୁ ଅଲଗା ହେଇ ରହିପାରିବେନି।
ଆପଣଙ୍କ ଦକ୍ଷିଣା। ଆପଣ ପୂଜା ପାଠ ଯଜ୍ଞ ଯାହା କରିବା କଥା କରନ୍ତୁ, କିନ୍ତୁ ସେ ମାନିକୁ ଅଭିଠୁ ଅଲଗା କରିଦିଅନ୍ତୁ। ଆପଣ ଯେତିକି ମାଗିବେ ଆପଣଙ୍କୁ ସେତିକି ଦକ୍ଷିଣା ମିଳିଯିବ।
ମନ୍ଦିରରେ ଛିଡ଼ା ହେଇ ଆପଣମାନେ ମୋତେ ପାପ କରିବା ପାଇଁ ଲୋଭ ଦେଖାଉଛନ୍ତି।
ଆପଣ ଚେଷ୍ଟା ତ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ।
ଏ ମନ୍ଦିରର ଠାକୁରାଣୀ ଆପଣମାନଙ୍କୁ ଜାଳିକି ଭସ୍ମ କରିଦେବେ। ତା ଆଗରୁ ଆପଣ ଏଠାରୁ ଚାଲିଯାଆନ୍ତୁ। ନିୟତି ବିରୁଦ୍ଧରେ ଯାଇ ମଣିଷ ଯାହା କରିବାକୁ ଚେଷ୍ଟା କରେ, ଭଗବାନ ତାକୁ କେବେ ସ୍ୱୀକାର କରନ୍ତିନି। ଚାଲିଯାଆନ୍ତୁ, ନହେଲେ ମୁଁ ଆପଣଙ୍କ ଘରକୁ ଯାଇ ମା ସାଆନ୍ତାଣୀକି ସବୁ କଥା ଜଣେଇଦେବି।
ନନା, ଏତେ ଜୋରେ ରାଗନ୍ତୁନି, ଶାନ୍ତ ହୁଅନ୍ତୁ। ଖାଲି ଆପଣ ମାଆଙ୍କୁ ଏତିକି କହିଦେବେ, ଯଦି ମାନି ଅଭି ପାଖରେ ରୁହେ କି ଅଭି ଉପରେ ମାନିର ଛାଇ ବି ପଡ଼େ, ତାହେଲେ ଅଭିର ଅମଙ୍ଗଳ ହେବ, ଅଭି ଆଉ ବଞ୍ଚିବନି।
ଆପଣମାନେ କ'ଣ ମୋ କଥା ବୁଝିପାରୁନାହାନ୍ତି? ଚାଲିଯାଆନ୍ତୁ ଏଠାରୁ।
ପଣ୍ଡିତେ, ଆପଣ ଆମକୁ ଧର୍ମର ପାଠ ପଢ଼ାନ୍ତୁନି। ଆପଣ ଯଦି ଆପଣଙ୍କ ଫ୍ୟାମିଲି ସହିତ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆମେ ଯାହା କହୁଛୁ କେବଳ ସେଇଆ କରନ୍ତୁ। ବୁଝିପାରିଲେ? ଆପଣ ତାହେଲେ ଆମକୁ ହେଲ୍ପ କରିବେନି?
ମୁଁ ପାରିବିନି। ଏଭଳି ପାପ କରିବା ପାଇଁ ମୋ ମା ଠାକୁରାଣୀ ମୋତେ କେବେ ବି ଅନୁମତି ଦେବେନି। ଆପଣମାନେ ମୋତେ ମାରିଦିଅନ୍ତୁ। ହଁ, ମୁଁ ମନ୍ଦିରରେ ଠିଆ ହେଇ ଏତିକି କହିପାରିବି, ଆମ ଭିତରେ ଯାହା ବି କଥା ହେଇଛି ମୁଁ କାହାରିକୁ ବି କହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।